ବୃଷଭ ଚାଲାଣ ବେଳେ ଧରିଲେ ଗ୍ରାମବାସୀ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ ଅତାଲପୁର ସାଦକପୁରର ସୁଭାଷ ସାମଲ ଓ ବିଶ୍ୱନାଥ ସାମଲ ଉକ୍ତ ପଞ୍ଚାୟତର ମୁସଲମାନ ବ୍ୟକ୍ତି ଶେଖ ତୋଫାନକୁ ଏକ ବୃଷଭକୁ 1000 ଟଙ୍କାକୁ ବିକ୍ରି କରିଥିଲେ। ବୃଷଭଟିକୁ ଅତି ଅମାନୁଷିକ ଭାବେ ବାଡ଼ିଆ ପିଟା ଓ କ୍ଷତ ବିକ୍ଷତ କରି ଅତି ଦୟନୀୟ ଅବସ୍ଥାରେ ଏକ ଟଲି ସାହାଯ୍ୟରେ ନେଉଥିବା ବେଳେ ରାଜେନ୍ଦ୍ରପୁର ବଜରଙ୍ଗୀ ଦଳର ମୁଖ୍ୟ ଅମିୟ ରଞ୍ଜନ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ବୃଷଭଟିକୁ ଉଦ୍ଧାର କରି ଅଭିଯୁକ୍ତମାନଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେବାରୁ କୁଆଖିଆ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ଅଭିଯୁକ୍ତ ସୁଭାଷ ସାମଲ ଓ ଶେଖ ତୋଫାନକୁ ଥାନାରେ ଅଟକ ରଖିଛି। ଏନେଇ ଅମିୟ ରଞ୍ଜନ ସାହୁ ଓ ଗ୍ରାମବାସୀମାନେ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରିଥିବା ସୂଚନା ମିଳିଛି। ସେପଟେ ଉକ୍ତ ବୃଷଭର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଘଟଣାସ୍ଥଳରେ ରସୁଲପୁର ବିଏସ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମୁଁ ଡାକିଥିଲି।
ଟଲି ବାଲା ପଳେଇଲା, ତା ଟଲି ଥୁଆ ହେଇଛି। ସେ ଟଲିରେ ପକେଇ ଷେଣ୍ଢ ନେଉଥିଲ?
ସେ ଟଲି ନେବ, 100 ଟଙ୍କା ଭଡ଼ା ନେଇଥାନ୍ତା।
ଆଚ୍ଛା, ସେ ଯୋଉ ଷେଣ୍ଢକୁ ଆମେ ଦେଖୁଥିଲୁ, ସେ ଯୋଉ ନେଉଥିଲ, ତା ନାଙ୍ଗୁର ଫାଙ୍ଗୁର କ'ଣ ଛିଡ଼େଇ?
ସେ ଆଗରୁ ଆଜ୍ଞା ଖଣ୍ଡିଆ।
ସିଏ ତାଙ୍କର ଖଣ୍ଡିଆ କ'ଣ ହେଇଛି ନ ହେଇଛି, ମୁଁ କ'ଣ ତାକୁ ଧରିଛି?
ତୁମେ ଆଗରୁ ଦେଖିଲ ଖଣ୍ଡିଆ?
ୟା ତା ଭିତରେ
ଖଣ୍ଡିଆ କିଏ ଗଲା? ଖଣ୍ଡିଆ ତା ନାଙ୍ଗୁର ଫାଙ୍ଗୁର ଖଣ୍ଡିଆ ହେଇଯାଇଛି।
ନା ଆଜ୍ଞା, ମୁଁ ଜାଣିନି ସେ ଆଉ ସେ ବାବଦରେ କୋଉଠି କିଏ କ'ଣ କାହାର ଖାଇଥିବ, କିଏ କ'ଣ ବାଡ଼େଇଥିବେ, ଖଣ୍ଡିଆ କରିଥିବେ, ମୁଁ କହିପାରିବିନି ଆଜ୍ଞା, ସେଟା ଜାଣିନି, କାହିଁ ମିଛ କହିବି।
ସିଏ ଗୋଟେ ଅଣ୍ଡ୍ର ମତେ ଅଣ୍ଡ୍ର ଗୋଟେ ବିକିବାକୁ କହିଲେ, ମୁଁ କହିଲି ମୋ ଘରେ ପହଞ୍ଚିଲେ 1000 ଟଙ୍କା ଦେବି।
କିଏ କହିଲା?
ସେ ସୁବାସ ଆଉ ବିଶିଆ।
ନା, ସିଏ ତ ସିଧା କରୁଛନ୍ତି, ଆପଣମାନେ ଆସିକି ତ ନେଇଥିଲେ ତାଙ୍କ ପାଖକୁ।
ନା, ସିଏ କହିଲେ ଆମେ ପହଞ୍ଚିଲେ ମୁଁ 1000 ଟଙ୍କା ଦେବ, କିଛି ନାହିଁ। ସେ ଶୋଇଲା, ମୁଁ ଟଲି ପଠେଇଲି।
ତାପରେ କ'ଣ ହେଲା?
ତାପରେ ସିଏ ତ ପବ୍ଲିକ ଯାଇ ଖୋଲିଦେଲେ। ଆଉ
ଖୋଲିକି ଆପଣଙ୍କୁ କ'ଣ କଲେ କୁହ?
ସେ ମୁଁ ଘରେ ବସିଥିଲି, ମୋତେ ଡାକିଲେ, ମୁଁ ଆସିନି। ଆଉ
ଏଠି ଅଛନ୍ତି, ଅଟକ ଅଛନ୍ତି।
ହଁ।
ସୁବାସ ସାମଲ।
କ'ଣ ଷେଣ୍ଢ ଆପଣ ବିକୁଥିଲେ ମୁସଲମାନଙ୍କୁ?
ନା ଆଜ୍ଞା, ଆମେ ଅଣ୍ଡିର ବୋଲି ନେଇ ଛାଡ଼ିବାକୁ ଯାଉଛୁ। ସେ କହିଲା ଅଣ୍ଡିରଟା ଦିଅ, ମୁଁ ନେଇକିରି ବାହାରକୁ।
ଅଣ୍ଡିର କ'ଣ ପାଇଁ ଆପଣ ଛାଡୁଥିଲେ? ଅଣ୍ଡିର କ'ଣ ପାଇଁ ଛାଡୁଥିଲେ? ଅଣ୍ଡିର କ'ଣ ପାଇଁ ଛାଡୁଥିଲେ?
ନା ଆଜ୍ଞା, ଫସଲ ନଷ୍ଟ କରୁଥିଲେ, ଆମେ ନେଇ ଛାଡ଼ିବାକୁ ଯାଉଛୁ।
ନା, ଗ୍ରାମବାସୀ ତ ଅଭିଯୋଗ କରିଛନ୍ତି ଆପଣ ବିକୁଥିଲେ।
ଆଠପଟ ରାଜେନ୍ଦ୍ର।
କ'ଣ ହେଇଛି ଆଜି ଘଟଣା ବିଷୟରେ କହିବେ?
ଆମେ ଆସିଲା ବେଳକୁ ଆମର ଯୋଉ ଅମିନ ସାହୁ ଷେଣ୍ଢ ଧରିକି ସେ ଯୋଉ ବସେଇଛନ୍ତି ଏଠି, ସେ ଟଲିବାଲାକୁ ବସେଇଛନ୍ତି। ଏ ସୁବାସକୁ ଡାକିକି ଆଣିଲେ, ଏ ମୁସଲମାନଙ୍କୁ ବି ଡାକିକି ଆଣିଲେ। ଇଏ କହୁଛି ଷେଣ୍ଢଟା ପହଞ୍ଚେଇ ଦେଇଥିଲେ ମୁଁ ତାକୁ 1000 ଟଙ୍କା ଦେଇଥାନ୍ତି। ସିଏ କହୁଛି ମୁଁ ବିକିନି। ତାହେଲେ ଏଇ ଯୋଉ 1000 ଟଙ୍କାଟା ତାକୁ ଦେଇଥାନ୍ତା, କ'ଣ ଦାନ ଦେଇଥାନ୍ତା? ପାର୍ଟି କହୁଛି ହଁ ମୁଁ ଦେଇଥାନ୍ତି 1000 ଟଙ୍କା। ଆଉ ଗୋଟେ ବିଷୟ, ଯୋଉ ସୁବାସ ଯିଏ, ସେ ଆଉ ଗୋଟେ ବିଷୟ।
ଦାବି କ'ଣ ରଖେ?
ଦାବି ଆଙ୍କୁ ଉଚିତ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ।
ଦଣ୍ଡ ଦିଆଯାଉ।
ଆଇନ ଅନୁଯାୟୀ ଆଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ଆମର ହିନ୍ଦୁ।
ଯାଜପୁରରୁ ବ୍ୟୁରୋ ଚିଫ୍ ନାରାୟଣ ରଥଙ୍କ ରିପୋର୍ଟ, ବଜ୍ର ସପୋର୍ଟ।